କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ସଞ୍ଜୟ ସ୍ମୃତି ସରକାରୀ ମହିଳା ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁକ୍ତ 3 ପ୍ରଥମ ବର୍ଷର ହୋମ୍ ସାଇନ୍ସ ପରୀକ୍ଷାରେ ବିଗତ ବର୍ଷ ପରୀକ୍ଷା ଦେଇଥିଲେ 47 ଛାତ୍ରୀ। ଏଥିରୁ ମାତ୍ର 4 ଜଣ ପାସ୍ କରିଥିଲେ। ଏହାକୁ ବିରୋଧ କରି ସରକାରୀ ମହିଳା ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ଦାବି ଏହା ଯେ ପୁନର୍ବାର ସେମାନଙ୍କ ଖାତା ଦେଖାଯାଉ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଛାତ୍ରୀମାନେ। ଏହାସହ ସେହି ମହାବିଦ୍ୟାଳୟର ଜଣେ କର୍ମଚାରୀ କମଲେଶ ମହାପାତ୍ର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହେଉଛି। ଏପଟେ ଛାତ୍ରୀମାନେ ଆନ୍ଦୋଳନ କରିବା ବେଳେ ତାଙ୍କୁ ଏଠି ଏତେ ନାଚୁଛ କାହିଁକି, ଭିତରକୁ ଚାଲ, ସେଠି ନାଚିବ, ମୁଁ ୟୁଟ୍ୟୁବରେ ଅପଲୋଡ କରିବି, ଟଙ୍କା ପାଇବ ବୋଲି ଅଭିଯୋଗ ହୋଇଛି। ଏହି କଥାକୁ ସହି ନପାରି ଛାତ୍ରୀଙ୍କ ଭୟଙ୍କର ରୂପ ବି ସାମ୍ନାକୁ ଆସିଛି। ଏହାସହ ଛାତ୍ରୀମାନଙ୍କୁ କଲେଜ ଭିତରକୁ ଡାକି ମହାବିଦ୍ୟାଳୟର କର୍ମକର୍ତ୍ତାମାନେ ଗାଳିଗୁଲଜ କରି ଅପମାନ ଦେବା ହେତୁ ଛାତ୍ରୀମାନେ ତୀବ୍ର ଭାବରେ ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ଏହାସହ ବହୁ ସମୟରେ ଛାତ୍ରୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ତା ସହ ମହାବିଦ୍ୟାଳୟରେ କାର୍ଯ୍ୟରତ କମଲେଶ ମହାପାତ୍ରଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ପରୀକ୍ଷା ଖାତା ପୁନର୍ବାର ଦେଖାଯାଉ ବୋଲି ଦାବି କରିଛନ୍ତି ଛାତ୍ରୀମାନେ। ଯଦି ଏହା 5 ଦିନ ଭିତରେ ନ କରାଯିବ, ତାହେଲେ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ସରକାର ଛାତ୍ରୀଙ୍କ ପାଇଁ ବହୁତ ଯୋଜନା କରୁଥିବା ବେଳେ ଏଠି ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଘଟଣାଟି ଫୁଲବାଣୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହଁରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।